ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଲରଫୁଲ କୋବି ଚାଷୀ ଙ୍କୁ ମିଳିଲା ସରକାରୀ ପ୍ରୋତ୍ସାହନ। ବଣାଇ ଉଦ୍ୟାନ ବିଭାଗ ବଢ଼ାଇଲେ ସହଯୋଗର ହାତ। ଏବେ କିଛି ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ ରଙ୍ଗୀନ କୋବି ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ତାହାର ଶ୍ରେୟ ଯାଉଛି ବଣାଇ ଉପଖଣ୍ଡ ତଳିତା ଗ୍ରାମର ଉତ୍ତମ ସାହୁ ଓ ତାଙ୍କ ବାପା ହରେକୃଷ୍ଣ ସାହୁଙ୍କୁ। ଉତ୍ତମ ନିଜେ ଜଣେ ଗ୍ରାମ୍ୟ କୃଷି କର୍ମୀ ଭାବରେ କାମ କରୁଥିବା ବେଳେ ବାପା ଜଣେ କୃଷକ। କିଛି ନୂଆ କରିବାର ପ୍ରୟାସ କରି ୟୁଟ୍ୟୁବରୁ ଦେଖି ପ୍ରଥମେ କିଛି ବ୍ରୋକୋଲି ଚାଷ କରିଥିଲେ। ତେବେ ତାହା ସଫଳ ହୋଇଥିଲା ଓ ବଜାରରେ ବିକ୍ରି ମଧ୍ୟ କରୁଥିଲେ। କିନ୍ତୁ ସବୁବେଳେ କିଛି ନୂତନ ପ୍ରୟାସ ଜାରି ରଖିଥିବା ଉତ୍ତମ ୟୁଟ୍ୟୁବରୁ ରଙ୍ଗୀନ କୋବି ବିଷୟରେ ଦେଖି ତାକୁ ଚାଷ କରିବାକୁ ମନ ବଳାଇଥିଲେ। କଟକରୁ ମଞ୍ଜି ମଗାଇ ଜୈବିକ ପଦ୍ଧତିରେ ଚାଷ କରିଥିଲେ ଓ ସଫଳ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ଏହି କୋବିର ଚାହିଦା ମଧ୍ୟ ବଜାରରେ ବହୁତ ଭଲ ରହିଛି। ଚାରିଆଡ଼ୁ ଲୋକେ ଦେଖିବାକୁ ଆସୁଥିବା ବେଳେ ଢେର ସାରା ପ୍ରଶଂସାର ସୁଅ ମଧ୍ୟ ଛୁଟୁଛି। ଆଜି ବଣାଇ ହର୍ଟିକଲଚର ବିଭାଗର ସହକାରୀ ନିର୍ଦ୍ଦେଶକ ଶ୍ରୀ ଘାସିରାମ ମାରାଣ୍ଡି, ବଣାଇ ଉଦ୍ୟାନ ସମ୍ପ୍ରସାରଣ କର୍ମୀ ଶ୍ରୀ ବିପିନ ବିହାରୀ ପାତ୍ର, ଗୁରୁଣ୍ଡିଆ ଉଦ୍ୟାନ ସମ୍ପ୍ରସାରଣ କର୍ମୀ ଶ୍ରୀ ଦିବ୍ୟ ଶଙ୍କର ପ୍ରଧାନ ପ୍ରମୁଖ ପରିଭ୍ରମଣରେ ଆସିଥିଲେ। ଜାତୀୟ ଉଦ୍ୟାନ ମିଶନର ହାଇବ୍ରିଡ୍ ପରିବା ସ୍କିମ୍ରେ ଅନ୍ତର୍ଭୁକ୍ତ କରାଇ ସରକାରୀ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପଶ୍ଚିମ ଓଡ଼ିଶା
ଆମର ଉତ୍ତମ କୁମାର ସାହୁ। ମୋର ଘର ହେଲା ତଳିତା। ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ସର୍ଭିସ୍ କରୁଛି। ମୁଁ ପ୍ରଥମେ ବ୍ରୋକୋଲି ଚାଷ କରୁଥିଲି, ତାପରେ ନର୍ମାଲ କୋବି ଆମେ ଏମିତି ଚାଷ କରୁଥିଲୁ। ଏଇଟା ମୁଁ ମୋ ସାଙ୍ଗ ଜଣେ, ତାଙ୍କ ଦ୍ୱାରା ମୁଁ କଟକରୁ ସିଡ଼୍ ଆଣିକି ଆଉ ଚାଷ କଲି। ଆଉ ସବୁ ନର୍ମାଲ କୋବି ଅପେକ୍ଷା କୋବି ଭଲ ହେଇଛି। ଆଉ ବାହାରରୁ ବି ଲୋକମାନେ ଆସୁଛନ୍ତି। ଆଜି ଆଗରୁ ହର୍ଟିକଲଚର ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକମାନେ ଆସିଥିଲେ, ଆମର ADA sir ଆଉ DDA sir ଆସିଥିଲେ। ଆଉ ଏବେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆସିଛନ୍ତି, ଉଦ୍ୟାନ ବିଭାଗ ଡିପାର୍ଟମେଣ୍ଟରୁ। ସେ କହିଛନ୍ତି ଯେ ମୋତେ ହାଇବ୍ରିଡ଼ ଭେଜିଟେବୁଲ୍ ସ୍କିମ୍ରୁ ସାହାଯ୍ୟ ଦେବେ ବୋଲିକିନା। ସେ ସାହାଯ୍ୟ ଦେଲା ପରେ ମୁଁ ଆଗକୁ କେମିତି ସେଇ ସାହାଯ୍ୟ ପାଇକି ଆଗକୁ କେମିତି ଭଲ ଚାଷ ହେବ, ତାପରେ ମୁଁ ପରିଧାନ କରିବି ଆଉ ଚାଷୀମାନଙ୍କୁ ଜଣେଇବି। ଆଜି ଉଦ୍ୟାନ ବିଭାଗର ସାର୍ମାନେ ଆସିକି ମୋ ଫାର୍ମରେ ବୁଲିକି ଦେଖିଛନ୍ତି ଆଉ ମୋତେ ସ୍କିମ୍ ଦେବା ଆଉ ବୁଝେଇଥିବାରୁ ମୁଁ ତାଙ୍କ ଉପରେ ବହୁତ ଖୁସି ଆଉ ଆନନ୍ଦମୟ, କାରଣ ମୁଁ ଆଜି ଉଦ୍ୟାନ ବିଭାଗର ସମସ୍ତଙ୍କୁ ଦେଖି ମୁଁ ବହୁତ ଖୁସି ଲାଗୁଛି ମୋତେ।
କିଛି ପ୍ରୟୋଗ ହେଇଛି ଏଠି?
ନା, ଏଥିରେ କିଛି ଆମେ ରାସାୟନିକ ସାର ପ୍ରୟୋଗ କରୁନା। ଏଥିରେ ଆମେ ଛେଳି ଲେଣ୍ଡି, ଗୋବର ଖତ, ଜିଆ ଖତ ଆଉ ଲିମ୍ବ ତେଲ ୟୁଜ୍ କରିଛି ଆଉ ସବୁ ଜୈବିକ ଉପାୟରେ ହିଁ ଚାଷ ମୁଁ ଏଇଟା କଟକରୁ ମଞ୍ଜି ଆଣିଥିଲି।
ଆପଣ ମଞ୍ଜି କୋଉଠୁ ଆଣିଥିଲେ ଭାଇ?
ମୋ ସାଙ୍ଗ ଜଣେ ଯାଇଥିଲେ ମାର୍କେଟିଂ, ତାଙ୍କୁ ମୁଁ ଫୋନ୍ କରିଥିଲି, ସେ କଟକରୁ ମଞ୍ଜି ଆଣିକି ମୋତେ ଯୋଗାଇ ଦେଇଥିଲେ।
ଆଚ୍ଛା, ଏଟା ଚାରା ଲଗେଇବାର କେତେ ଦିନ ପରେ ଫୁଲଟା ଫୁଟୁଛି ଆଉ ତାର ଗ୍ରୋଥ ଏଜ୍ଟା ମାନେ ପଳେଇ ଆସୁଛି, ବିକ୍ରି ପାଇଁ ରେଡି ହେଇଯାଉଛି କେତେ ଦିନ ମଧ୍ୟରେ?
ସାର୍, ଏଇଟା ଚାରା ପକେଇଲା ପରେ 2.5 ମାସରୁ 3 ମାସ ଭିତରେ ଏଥର ଗ୍ରୋଥ ହେଇଯାଉଛି ଆଉ ବିକ୍ରି ପାଇଁ ବି ରେଡି ହେଇଯାଉଛି।
ଅନ୍ୟ କୋବି ତୁଳନାରେ ଏଇଟା ସେଇ ସମାନ ସମୟ ନେଉଛି?
ଅନ୍ୟ କୋବି ସମୟରେ ସମାନ ସମୟ ଲାଗୁଛି, ବଟ୍ ଏଇଟା କୋବିଟା ବହୁତ ଦିନ ପର୍ଯ୍ୟନ୍ତ ତାଜା ରହୁଛି ଆଉ ଫୁଟିବାରେ ଟିକେ ବିଳମ୍ବ ହେଉଛି। ଆଉ
କିନ୍ତୁ ଏହାର ସ୍ୱାଦ କେମିତି ଲାଗୁଛି?
ସ୍ୱାଦ ସେ ନର୍ମାଲ କୋବି ଭଳିଆ ଅଛି ଆଉ
ଯେମିତି ଅନ୍ୟ କୋବି ଲାଗେ ସେମିତି ହିଁ ତାର ସ୍ୱାଦ ରହିଛି?
ଆଜ୍ଞା।
ଆଚ୍ଛା, ୟାକୁ ବର୍ତ୍ତମାନ ଏଇଟା ଆପଣ କେତେ ନମ୍ବର ଫେଜ୍ ଯାଏଁ ଚାଷ କଲେଣି?
ଏଇଟା ମୁଁ 3 ନମ୍ବର ଫେଜ୍ରେ ଚାଷ କଲିଣି। ଆଉ ଏଇଟା ୟେଲୋ କୋବି, ଗ୍ରୀନ୍ କୋବି ଆଉ ପିଙ୍କ କୋବି ଫାର୍ଷ୍ଟ ଟାଇମ୍, ଏଇଟା ପ୍ରଥମ ଥର।
ଧଳା କୋବି ତୁଳନାରେ ଏଇ କୋବିରେ ଆପଣଙ୍କର ଲାଭ ରହୁଛି?
ହଁ, ଧଳା କୋବି ତୁଳନାରେ କୋବି ଲାଭ ରହୁଛି। ଯେହେତୁ ଧଳା କୋବି ଆମ ମାର୍କେଟ ଚାହିଦା 30 ଟଙ୍କା ଥିଲାବେଳେ ଏହାକୁ ଆମେ 100 ଟଙ୍କା କେଜିରେ ବିକ୍ରି କରୁଛୁ ଆଉ ଘରୁ ଲୋକ ଆସିକି ନେଉଛନ୍ତି, ଭଲ ଲାଗୁଛି।
ଓଡ଼ିଶାରେ ବୋଧହୁଏ ଏଇଟା ପ୍ରଥମ ଆପଣ ଏମିତି କରିଥିବାର ଆମକୁ ମନେ ହେଉଛି। ଆପଣ କ'ଣ ଏ ବିଷୟରେ କହିବେ?
ମୁଁ ବି ଭାବୁଛି ଏଇଟା ମୁଁ ପ୍ରଥମ ଥର ପାଇଁ କରିଛି, କାରଣ କୌଣସି ଜାଗାରେ ମୁଁ ଦେଖିନି କି କ'ଣ ସେଠୁ ବି ଜାଣିନି। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୋ ଘରେ କରିଥିବାରୁ ମୁଁ ବି ନିଜକୁ ଖୁସି ଅନୁଭବ କରୁଛି ଆଉ ସମସ୍ତେ କହୁଛନ୍ତି ଫାର୍ଷ୍ଟ ଟାଇମ୍ କହିକି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।